ନମସ୍କାର ସମସ୍ତଙ୍କୁ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ। ଆଜିର କ୍ଲାସ୍ରେ ଆଜି ଆମେ ପାଠ ପଢ଼ିବା ପଞ୍ଚମ ଶ୍ରେଣୀର ଦ୍ୱିତୀୟ ପାଠ ଭଗ୍ନ ସଂଖ୍ୟା। ଭଗ୍ନ ସଂଖ୍ୟା କ'ଣ? ଯେତେବେଳେ କୌଣସି ପୂର୍ଣ୍ଣ ବସ୍ତୁକୁ ସମାନ ଭାଗରେ ବିଭକ୍ତ କରାଯାଏ ଏବଂ ସେଥିରୁ କିଛି ଭାଗ ନିଆଯାଏ, ସେହି ଅଂଶକୁ ଭଗ୍ନ ସଂଖ୍ୟା କୁହାଯାଏ। ଉଦାହରଣ, ଏକ ଚକୋଲେଟକୁ ଚାରି ଭାଗରେ ଭାଗ କରାଗଲା, ତା ମଧ୍ୟରୁ ଦୁଇଟି ଭାଗ ଖାଇଦେଲେ ଭଗ୍ନ ସଂଖ୍ୟା ହେବ 2/4। ଏଇ ଦୁଇକୁ ଲବ କୁହାଯାଏ, ଚାରିକୁ ହର କୁହାଯାଏ। ଲବ ନିଆଯାଇଥିବା ଭାଗ ଏବଂ ହର ହେଉଛି ସମୁଦାୟ ସମାନ ଭାଗ। ଏବେ ଦେଖିବା, ତମନ୍ନା ପଞ୍ଚମ ଶ୍ରେଣୀର ଛାତ୍ରୀ। ତା ପାଖରେ ଭିନ୍ନ ଆକାରରେ ଦୁଇଟି ଚକୋଲେଟ୍ ଅଛି। ସେ କହୁଛି ଯେ ତା ପାଖରେ ଥିବା ଚକୋଲେଟ୍ ମଧ୍ୟରୁ ଗୋଟିକର 1/3 ଅନ୍ୟଟିର 1/2 ଅପେକ୍ଷା ବଡ଼। ତା କ'ଣ ଠିକ୍? ଏହା କାହିଁକି ବୁଝାଇ କୁହ। ଆମେ କେତେବେଳେ କହିବା ଯେ କୌଣସି ଜିନିଷ 1/2 ହେଉଛି 1/3 ଅପେକ୍ଷା ବଡ଼? ଯେତେବେଳେ ଚକୋଲେଟ୍ର 1/2 ଅଂଶକୁ ଚିହ୍ନଟ କର। ଏଇଠି ଚକୋଲେଟ୍ଟି ଚାରିଟି ଭାଗ ଦେଇଛି। ଆମେ ଯଦି 1/2 ଅଂଶଟି ପାଇବାକୁ ହେଲେ ଆମକୁ ଦୁଇଟି ଭାଗ ଖାଇବାକୁ ହେବ। ଦୁଇଟି ଯଦି ଭାଗ ଚିହ୍ନ କରିବା, ତାବେ 1/2 ଅଂଶ ପାଇବା। ସେହିପରି ଭାବରେ ଚକୋଲେଟ୍ର 1/3 ଅଂଶକୁ ଚିହ୍ନଟ କର। ଏଇଠି ଟୋଟାଲ 9ଟି ବକ୍ସ ଦେଇଛି। ଆମେ ଯଦି ତିନିଟି ଭାଗ ଲେଖିବା, ତାହେଲେ ଆମେ 1/3 ପାଇବା। ଚିହ୍ନ କରିବା 1/3ର ତିନିଟି ଅଂଶକୁ। ଏବେ ଦେଖିବା, ଗୋଟିଏ ପୂର୍ଣ୍ଣାଙ୍କର ଦୁଇଟି ଭଗ୍ନ ସଂଖ୍ୟାକୁ ତୁଳନା କରିବା ପାଇଁ ଭଗ୍ନ ସଂଖ୍ୟା ଗୁଡ଼ିକୁ ଗୋଟିଏ ପୂର୍ଣ୍ଣାଙ୍କରୁ ନେବା ଉଚିତ। ଆସ ଗ୍ରିଡ୍ ସହ ଖେଳିବା। କର ଦେଇଛି 1/8। ତା ପୂର୍ବରୁ ଦେଖିନିଅ ଯେ ଟୋଟାଲ କେତୋଟି ବକ୍ସ ଦେଇଛି। 1, 2, 3, 4, 5, 6, 7, 8, 1, 2, 3, 4, 5, 6, ଛଅଟା 48, 48ଟି ବକ୍ସ ଦେଇଛି। ଆମେ ଯଦି 1/8 ଅଂଶକୁ ଲାଲ ରଙ୍ଗରେ ଚିହ୍ନ କରିବା, ତାହେଲେ ଆମକୁ ଛଅଟି ବକ୍ସ ଗୁଡ଼ିକୁ ଚିହ୍ନ କରିବା ଦରକାର ଲାଲ ରଙ୍ଗରେ। 1, 2, 3, 4, 5, 6। ସେହିପରି ଭାବରେ ଖ 1/6 ଅଂଶକୁ ଯଦି କାଢ଼ିବା, ତାହେଲେ 48, ଛଅ ଅଠଟା 48। 1/6କୁ ନୀଳ ରଙ୍ଗରେ ଚିତ୍ରିତ କର। 1/12 ଅଂଶକୁ ହଳଦିଆରେ 48, 12 ତିରିକି 48, ହଳଦିଆରେ ଚିହ୍ନ କର। 1, 2, 3। ସେହିପରି ଭାବରେ ଲାଷ୍ଟକୁ ଦେଇଛି 1/3କୁ 48, 3 1 3, 3 ଛଅ 18, 16 ତ୍ରିକି 48। 1, 2, 3, 4, 5, 6, 7, 8, 8 8 16। ନେକ୍ସଟ ଦେଖିବା, ଆସ ଖୋଜି ଦେଖିବା 1/3 2/6 ସହ ସମାନ କି? ଚିତ୍ର ଦେଖି ଭଗ୍ନ ସଂଖ୍ୟା ଗୁଡ଼ିକୁ ଖୋଜି ବାହାର କର। ଟୋଟାଲ 6ଟି ବକ୍ସ ଦେଇଛି। 6ଟି ବକ୍ସରୁ 2ଟି ବକ୍ସ ଚିହ୍ନ କରାଯାଇଛି, ତାହେଲେ ଏହାକୁ ଆମେ 1/3 ମଧ୍ୟ କୁହାଯାଏ। ଚିତ୍ରିତ ଅଂଶକୁ ଦେଖାଇବା ପାଇଁ ଦୁଇଟି ଭିନ୍ନ ଉପାୟରେ ଭଗ୍ନ ସଂଖ୍ୟାକୁ ଦର୍ଶାଇ ପାରିବ କି? ହଁ, ତୁମେ ଦେଖିଛ କି 1/3 ଇକ୍ୱାଲ୍ ଟୁ 2/6?
ହଁ, ଏଗୁଡ଼ିକୁ ସମଭଗ୍ନ ସଂଖ୍ୟା କୁହାଯାଏ। ସମଭଗ୍ନ ସଂଖ୍ୟା କ'ଣ? ଯେଉଁ ଭଗ୍ନ ସଂଖ୍ୟାର ମୂଲ୍ୟ ସମାନ ଥାଏ, ସେଇଗୁଡ଼ିକୁ ସମଭଗ୍ନ ସଂଖ୍ୟା କୁହାଯାଏ। ଯେମିତିକି 1/3 କମା 2/6 କମା 3/9 କମା 4/12 କମା 5/15, ଏହିସବୁ ସମଭଗ୍ନ ସଂଖ୍ୟା। ଭଗ୍ନ ସଂଖ୍ୟା କିଟ୍ ସହ ମଜା କରି ଖେଳିବା। ଗୁରପ୍ରୀତ ନିଜର ଭଗ୍ନ ସଂଖ୍ୟା କିଟ୍ ସହିତ ଖେଳୁଛି। ତୁମେ ମନେ ରଖିଛ କି ସମାନ ଆକାରର ଖଣ୍ଡଗୁଡ଼ିକୁ ଗୋଟିଏ ପୂର୍ଣ୍ଣାଙ୍କ କିପରି ତିଆରି କରିବ? ଏକ ପୂର୍ଣ୍ଣାଙ୍କ କରିବା ପାଇଁ 1/5ର ଅଂଶର କେତୋଟି ଖଣ୍ଡ ଲାଗିବ? 1/5ର ଟୋଟାଲ 5ଟି ଅଂଶ ଲାଗିବ। ତାହେଲେ ଆମେ ପାଇବା ଏକ ପୂର୍ଣ୍ଣାଙ୍କ। ଦୁଇଟି ଭିନ୍ନ ଭଗ୍ନ ସଂଖ୍ୟାର ଖଣ୍ଡ ବ୍ୟବହାର କରି ଗୋଟିଏ ପୂର୍ଣ୍ଣାଙ୍କ ତିଆରି କରାଗଲା, ଯାହା ନିମ୍ନ ପୂର୍ଣ୍ଣାଙ୍କ ଚିତ୍ର ପରି ଦିଶୁଛି। 1/2ର ଖଣ୍ଡିଏ ଗୋଟିଏ ଖଣ୍ଡ ଏବଂ 1/4ର ଦୁଇଟି ଖଣ୍ଡ ମିଶି ଏକ ପୂର୍ଣ୍ଣାଙ୍କ ହୁଏ। 1/2 ଓ 1/4 ମଧ୍ୟରେ ସମ୍ପର୍କ କ'ଣ? ଶ୍ରେଣୀରେ ଆଲୋଚନା କର। 1/2 is equal to 2/4। 1/2 ସହ 2/4 ସହ ସମାନ। ଯେତେବେଳେ 1/2 ଖଣ୍ଡକୁ ଦୁଇଟି ସମାନ ଅଂଶରେ ଭାଗ କରାଗଲା, ପ୍ରତ୍ୟେକ ଖଣ୍ଡ 1/4 ହୁଏ। ଏଇ 1/4ର ଦୁଇ ଖଣ୍ଡ ମିଶି 1/2 ସହ ସମାନ ଅଟେ। 1/2 ସହ ଆଉ କେଉଁ ସଂଖ୍ୟା କେଉଁ ଗୁଡ଼ିକ ସମାନ ଅଟେ, ତାହା ଆମେ ଲେଖିବା। 1/2କୁ ଯେମିତି 2/4 ସହିତ ସମାନ ହେଲା, ସେହିପରି 2କୁ 2 ଗୁଣନ କଲେ 4 ବାଇ 2/4 ସହ ସମାନ ହେଲା। 1/2କୁ 3ର ଗୁଣନ କଲେ 3/6 ପାଇବା। 1/2କୁ 4ର ଗୁଣନ କଲେ 4/8 ପାଇବା। ସେହିପରି ଭାବରେ 1/2କୁ 5ର ଗୁଣନ କଲେ 5/10 ପାଇବା। ଆସ କାମଟି କରିବା। 3 କିମ୍ବା 4 ଜଣର ଦଳର ତୁମର ଭଗ୍ନ ସଂଖ୍ୟା କିଟ୍ରୁ ଭିନ୍ନ ଭିନ୍ନ ଭାଗରେ ଖଣ୍ଡ ବ୍ୟବହାର କରି ଏକ ପୂର୍ଣ୍ଣାଙ୍କ ତିଆରି କରିବାର ଉପାୟ ଖୋଜ। ନିମ୍ନଲିଖିତ ଭଗ୍ନ ସଂଖ୍ୟା ପାଇଁ ସମଭଗ୍ନାଂଶ ଗୁଡ଼ିକ ଲେଖ, ଯାହା ତୁମେ ଏହି ପ୍ରକ୍ରିୟାରେ ପାଇଲ। 1/3କୁ ଯଦି ଆମେ 2ରୁ ଗୁଣନ କରି ଆମେ ପାଇବା 2/6। ଏବେ ଏଇଠି ଲେଖିବା 2/6। ସେହିପରି ଭାବରେ 1/3କୁ ଯଦି 3ରୁ ଗୁଣନ କରିବା, ତାହେଲେ ଆମେ ପାଇବା 3/9, 3/9। ସେହିପରି ଭାବରେ 1/3କୁ ଯଦି 4ରୁ ଗୁଣନ କରିବା, ତାହେଲେ ପାଇବା ଆମେ 4/12। 1/4କୁ ଯଦି 2ରୁ ଗୁଣନ କରିବା, ଆମେ ପାଇବା 2/8, 2/8। ସେହିପରି ଭାବରେ 1/4କୁ ଯଦି 3ରୁ ଗୁଣନ କରିବା, ଆମେ ପାଇବା 3/12, 3/12। 1/4କୁ ଯଦି ଆମେ 4ରୁ ଗୁଣନ କରିବା, ଆମେ ପାଇବା 4/16, 4/16। 1/5କୁ ଯଦି 2ରୁ ଗୁଣନ କରିବା, ଆମେ ପାଇବା 2/10। ସେହିପରି ଭାବରେ 1/5କୁ ଯଦି ଆମେ 3ରୁ ଗୁଣନ କରିବା, 3/15, 3/15। ସେମିତି 1/5କୁ ଯଦି ଆମେ 4ରୁ ଗୁଣନ କରିବା, ଆମେ ପାଇବା 4/20। 1/6କୁ 2ରୁ ଗୁଣନ କଲେ ଆମେ ପାଇବା 2/12। 2/12। 1/6କୁ 3ରୁ ଗୁଣନ କଲେ ଆମେ ପାଇବା 3/18, 3/18। 1/6କୁ 4ରୁ ଗୁଣନ କଲେ ଆମେ ପାଇବା 4/24, 4/24। ଯେକୌଣସି ଦିଆଯାଇଥିବା ଭଗ୍ନ ସଂଖ୍ୟା ପାଇଁ ସମଭଗ୍ନ ସଂଖ୍ୟା କିପରି ଲେଖିପାରିବ, ତୁମେ ଦେଖିଲ କି? ଶ୍ରେଣୀରେ ଆଲୋଚନା କର।
ତୁମ କିଟ୍ ବ୍ୟବହାର କରି ନିମ୍ନଲିଖିତକୁ ଖୋଜ। ତୁମେ ଏହାକୁ ଚିତ୍ରିତ କରି ଯାଞ୍ଚ କରିପାରିବ। ପ୍ରଥମଟି ତୁମ ପାଇଁ ଆଂଶିକ ଭାବରେ ଦିଆଯାଇଛି। କେତୋଟି 1/6 ମିଶିଲେ 1/3 ହୁଏ? ଦୁଇଟି 1/6 ମିଶିଲେ 1/3 ହୁଏ। ଯେମିତି ବକ୍ସରେ ଦୁଇଟି ଚିତ୍ରିତ କରାଯାଇଛି, ସେହିପରି ଖକୁ ଆମେ କରିବା। ଦୁଇଟି 1/8 ମିଶିଲେ ଆମେ ପାଇବା 1/8 ପ୍ଲସ୍ 1/8। 2/8କୁ ଆମେ 1/4 ଲେଖିପାରିବା। ତାହେଲେ ଆମେ ଚିହ୍ନ କରିପାରିବା ଦୁଇଟି। ସେହିପରି ଭାବରେ ଚାରିଟି 1/8 ଯଦି ମିଶାଇବା, ତାହେଲେ ଆମେ ପାଇବା 1/2। ଚିହ୍ନ କରିପାରିବା। ସେହିପରି ଭାବରେ ଗର 1, କେତୋଟି 1/12 ମିଶିଲେ 1/2 ପାଇବା? ଛଅଟି 1 12, ଛଅଟି 1/12 ମିଶିଲେ 1/2 ପାଇବା। 12, 1/12, 1/12, 1/12, 6 1 6, 6 ଦୁଗୁଣି 12। ସେହିପରି ଭାବରେ କେତୋଟି 1/12 ମିଶିଲେ 1/3 ପାଇବା? ଚାରୋଟି। 4/12, 4 1 4, 4 3 12। ସେହିପରି ଭାବରେ ତିନିଟି 1/12 ମିଶିଲେ 1/4 ହୁଏ। 1/12 ପ୍ଲସ୍ 1/12 ପ୍ଲସ୍ 1/12। ଯେହେତୁ ହର ସମାନ ଅଛି, 12 ପାଇବା। 1, 2, 3, 3, 3 1 3, 3 ଛକ 12। ସରି, ଆମେ ଚିହ୍ନ କରିପାରିଲାନି। ଏଇଠି ଛଅଟି ବକ୍ସ ଚିହ୍ନ ହେବ, ଏଇଠି ଚାରିଟି ବକ୍ସ ଚିହ୍ନ ହେବ, ଏଇଠି ତିନିଟି ବକ୍ସ ଚିହ୍ନ ହେବ। ସେହିପରି ଭାବରେ ଏଇଠି ଦୁଇଟି ବକ୍ସ ହେବ, କାରଣ ଦୁଇଟି 1/12 ମିଶିଲେ ଆମେ ପାଇବା 1/6। 2 1 2, 2 ଛକ 12। ନେକ୍ସଟ, ତୁମ ଭଗ୍ନ ସଂଖ୍ୟା କିଟ୍ ବ୍ୟବହାର କରି ନିର୍ଦ୍ଦେଶ ଅନୁସାରେ କର। କେବଳ 1/6 ଏବଂ 1/12କୁ ଖଣ୍ଡକୁ ବ୍ୟବହାର କରି ଏକ ପୂର୍ଣ୍ଣାଙ୍କ ତିଆରି କର। ତାହେଲେ ଆମେ ଟୋଟାଲ ପାଞ୍ଚଟି 1/6 ଏବଂ ଦୁଇଟି 1/12 ଯଦି ଆମେ ଯୋଗ କରିବା, ତାହେଲେ ଆମେ ଏକ ପୂର୍ଣ୍ଣାଙ୍କ ପାଇବା। ଯେମିତିକି ଏଇ ପାଞ୍ଚଟିର ହେବ 6/5 ପ୍ଲସ୍, ସରି, ଭୁଲ, ଏଠି ଆମେ ପାଞ୍ଚଟି 1/6 ଏବଂ ଦୁଇଟି ବାଇ 12କୁ ଯଦି ଆମେ ଯୋଗ କରିବା, ଏମାନଙ୍କର ପାଇବା 12, 2 plus 2 plus 2 plus 2 plus 2 plus 1 plus 1, total 12 Bai 12। ତାହେଲେ ଏକ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍କ ପାଇବା। ସେହିପରି ନେକ୍ସଟ କ'ଣ ଦେଇଛି? 1 ବାଇ 12, 1 ବାଇ 4 ଏବଂ ଯଦି ଆମେ ତିନିଟି 1 ବାଇ 12 ଏବଂ 1 ବାଇ 12 ପ୍ଲସ୍ 1 ବାଇ 12 ପ୍ଲସ୍ 1 ବାଇ 12 ପ୍ଲସ୍ 12, 4 3 3 3 2 6, 6 3 9, 9 3 12, ଗୋଟିଏ ଏକଟି 1 ବାଇ 4 ଏବଂ ଏକଟି 1 ବାଇ 2କୁ ଯଦି ଆମେ ଯୋଗ କରିବା, ତାହେଲେ ଆମେ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍କ ପାଇବା। ଯେମିତି 1 ବାଇ 3, 1 ବାଇ 12 ତିନିଟି, 1 ବାଇ 4 ଗୋଟିଏ, 1 ବାଇ 2 ଗୋଟିଏ, ଏମାନଙ୍କର ପାଇବା ଲସାଗୁ 12, 1 ପ୍ଲସ୍ 1 ପ୍ଲସ୍ 1, 4 3 12, 3 1 3 ପ୍ଲସ୍ 2 6 12, 6 3 9, 3 12 ବାଇ 12, ଏକ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍କ ପାଇବା। ସେହିପରି ଭାବରେ ଏଠି ଦେଇଛି, ସମାନ ଆକାରରେ ଯେକୌଣସି ପାଞ୍ଚ ଖଣ୍ଡକୁ ବ୍ୟବହାର କରି ଏକ ପୂର୍ଣ୍ଣାଙ୍କ ତିଆରି କର। ଆମେ ଯଦି 1 ବାଇ 5କୁ ପାଞ୍ଚଟି ଯୋଗ କରିବା, ତାହେଲେ ଆମେ ପାଇବା 5 ବାଇ 5, ଏକ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍କ। ସେହିପରି ଭାବରେ ଯେକୌଣସି ସାତଟି ଖଣ୍ଡକୁ 1 ବାଇ 7କୁ ଯଦି ଆମେ 7 ଥର ଗୁଣନ କରିବା ବା 7 ଥର ମିଶାଇବା, ତାହେଲେ ଆମେ ପାଇବା ଏକ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍କ। ଏହି କିଟ୍କୁ ନେଇ ଦଳରେ ଖେଳ ଏବଂ ଏକ ପୂର୍ଣ୍ଣାଙ୍କ ପାଇବା ପାଇଁ ଅନ୍ୟାନ୍ୟ ଆକର୍ଷୀୟ ଉପାୟ ଖୋଜ। ତୁମ ଫଳାଫଳକୁ ଚିତ୍ର କର ଏବଂ କିମ୍ବା ଲେଖି ଦର୍ଶାଅ। ସମଭଗ୍ନ ସଂଖ୍ୟା ଲେଖିବା। ସମୀର ଦିଆଯାଇଥିବା ଚିତ୍ରର 1 ବାଇ 3 ଅଂଶକୁ ଚିତ୍ରିତ କରିଛି। ଚିତ୍ରଗୁଡ଼ିକୁ ଅଧିକ ସମାନ ଅଂଶରେ ଭାଗ କରିବା ପାଇଁ ସେ ଭୂ ସମାନ୍ତର ରେଖାଗୁଡ଼ିକୁ ଅଙ୍କନ କରିଛି। ଯେମିତି ତିନିଟି ଭାଗରୁ ଗୋଟିଏ ଭାଗ ଚିତ୍ର କରାଯାଇଛି, ସେହିପରି ଭାବରେ ଛଅଟି ଭାଗରୁ ଦୁଇଟି ଚିତ୍ର କରାଯାଇଛି ଏବଂ ସେମିତି ନଅଟି ଭାଗରୁ ତିନିଟି ଚିତ୍ର କରାଯାଇଛି। ସେହିପରି ଭାବରେ 12ଟି ଭାଗରୁ ଚାରିଟି ଚିତ୍ର କରାଯାଇଛି। ସେ ଏକ ମଜାଦାର ସଂରଚନା ଲକ୍ଷ୍ୟ କରି କହିଲା ଯେ 1 ବାଇ 3, 2 ବାଇ 6, 3 ବାଇ 9 ଏବଂ 4 ବାଇ 12 ସମାନ ଚିତ୍ରିତ ଅଂଶ ଦେଖାଯାଉଛି ଏବଂ ସମସ୍ତେ 1 ବାଇ 3 ସହ ସମାନ ଅଟନ୍ତି। ଗୋଟେ ପୂର୍ଣ୍ଣାଙ୍କ ସମାନ ଅଂଶକୁ ଭିନ୍ନ ନାମରେ ସୂଚାଇବା ପାଇଁ ଆମେ ସମ ଶବ୍ଦଟି ବ୍ୟବହାର କରୁ। ନିମ୍ନରେ ଦିଆଯାଇଥିବା ପୂର୍ଣ୍ଣାଙ୍କକୁ ଅଧିକ ସମାନ ଭାବରେ ବିଭକ୍ତ କର ଏବଂ 1 ବାଇ 3 ସହିତ ସମାନ ଥିବା ସମଭଗ୍ନାଂଶଟିକୁ ଖୋଜି ବାହାର କର। ଚିତ୍ର ତଳେ ଥିବା ଏଠି ତିନି ଭାଗ ଦେଇଛି, ତିନି ଭାଗରୁ ଏକ ଭାଗ ଚିତ୍ର କରାଯାଇଛି। ସେହିପରି ଭାବରେ ଆମେ ମଝିରେ ଗାର ଟାଣି ଛଅ ଭାଗରୁ ଦୁଇ ଭାଗ ଚିତ୍ର କରାଯାଇଛି। ସେହିପରି ଭାବରେ ଦୁଇଟି ଗାର ଟାଣି ଟୋଟାଲ ନଅ ଭାଗରୁ ତିନି ଭାଗ ଚିତ୍ର କରାଯାଇଛି। ତୁମେ ପାଇଥିବା ସମଭଗ୍ନ ସଂଖ୍ୟା ଗୁଡ଼ିକର କିଛି ସଂରଚନା ଲକ୍ଷ୍ୟ କରିଛ କି? 1 ବାଇ 3, 2 ବାଇ 6, 3 ବାଇ 9, 4 ବାଇ 12, ସେମିତି 5 ବାଇ 15 ହେବ, 6 ବାଇ 18 ହେବ, 7 ବାଇ 21 ହେବ ଏବଂ 8 ବାଇ 24 ହେବ, ସେମିତି 12 ବାଇ 36 ହେବ। ଏଇଠି ଯେମିତି ଦେଇଛି ପାଞ୍ଚଟି ଭାଗରୁ ଦୁଇଟି ଭାଗ ଚିତ୍ର କରାଯାଇଛି, ସେମିତି 10ଟି ଭାଗରୁ ଚାରିଟି ଚିତ୍ର କରାଯାଇଛି। ସେମିତି ଆକୁ ବି ତିନି ଭାଗରେ କରି, ସରି, 2, 1 2 3, 1 2 3 4 5, 5 3 15, 15 ଭାଗରୁ 1 2 3 6 ଭାଗ ଚିତ୍ର କରାଯାଇଛି। ସେହିପରି ଭାବେ ଆମେ ତିନି ଭାଗ କରିବା, ଚାରି ଭାଗ, 4 5 20 ଏବଂ 1 2 3 4, 1 2 3 4 5, 20ଟି ବକ୍ସରୁ 8ଟି ଭାଗ ଚିତ୍ରିତ କରାଯାଇଛି। ସେମିତି 1 ବାଇ 2 ବାଇ 5କୁ ଯେମିତି 4 ବାଇ 10 ଲେଖାଯାଏ, ସେହିପରି ଭାବରେ 2/5କୁ ଯଦି 2ରୁ ଗୁଣନ କରିବା, ଆମେ ପାଇବା 4/10। 2/5କୁ ଯଦି 3ରେ ଗୁଣନ କରିବା, ଆମେ ପାଇବା 6/15। ସେହିପରି ଭାବରେ 2/5କୁ ଯଦି ଆମେ 4ରେ ଗୁଣନ କରିବା, ତ ଆମେ ପାଇବା 8/20। ସେମିତି 5ର ଯଦି 50 ଅଛି, ତାହେଲେ ଏଠି 20/50 ହେବ। ସେହିପରି ଭାବରେ 40/100 ହେବ। ଆସ କାମଟି କରିବା। ସମଭଗ୍ନ ସଂଖ୍ୟା ଲେଖି ଶୂନ୍ୟସ୍ଥାନ ପୂରଣ କର। ଏତେ ଏକରୁ ଅଧିକ ଉତ୍ତର ହେଇପାରେ। 1/7କୁ ଯଦି ଆମେ 2ରୁ ଗୁଣନ କରିବା, ଆମେ ପାଇବା 2/14। ଆମେ 2/14 ବି ଲେଖିପାରିବା। ସେହିପରି ଭାବରେ 2/3କୁ ଯଦି 2ରୁ ଗୁଣନ କରିବା, ପାଇବା 4/6। 3/4କୁ ଯଦି ଆମେ 2ରୁ ଗୁଣନ କରିବା, ଆମେ ପାଇବା 6/8, 6/8। ସେମିତି 3/5କୁ ଯଦି 2ର ଗୁଣନ କରିବା, ତାହେଲେ ଆମେ ପାଇବା 6/10। ସମଭଗ୍ନ ସଂଖ୍ୟା ଯୋଡ଼ିକୁ ଚିହ୍ନ କର। ଆମେ ଏଠି ଦୁଇଟି ଭଗ୍ନ ସଂଖ୍ୟା ଦେଇଛି। ସେଇ ଦୁଇଟି ଭଗ୍ନ ସଂଖ୍ୟା ସମାନ ନା ନାହିଁ ଜାଣିବା ପାଇଁ ଆମେ 2/3 ଏବଂ 3/4କୁ ଆମେ ଯଦି 2 ଗୁଣନ 4 କରିବା, 3 ଗୁଣନ 3 କରିବା, ଅର୍ଥାତ୍ ଏହାର ଲବକୁ ଏହାର ହର, ଏହାର ଲବକୁ ଏହାର ହର ଗୁଣନ କରିବା, ଯଦି ସମାନ ଅଛି ତାହେଲେ ସେଇଠି ସମଭଗ୍ନାଂଶ। 2 ଚଉକ 8, 3 ତିରିକି 9, ଏମାନେ ସମାନ ନାହାନ୍ତି, ସମାନ ନାହାନ୍ତି। ସେହିପରି ଭାବରେ 3/5, 6/10କୁ 3 ଗୁଣନ 10 ଇକ୍ୱାଲ୍ ଟୁ 5 ଗୁଣନ 6, 10 ତିରିକି 30, 6 ପଞ୍ଚା 30। ଇଏ ହେଉଛି ସମଭଗ୍ନ ସଂଖ୍ୟା, ଯେହେତୁ ସମାନ ହେଉଛି। ସେହିପରି ଭାବରେ 4/12 ଏବଂ 2/6, 7 ଗୁଣନ 6 is equal to 2 ଗୁଣନ 12, 7 ଚଉକ 42, 12 ଦୁଗୁଣି 24, ସମଭଗ୍ନାଂଶ ନାହାନ୍ତି। ସେହିପରି 6/9 ଏବଂ 1/3, 6କୁ 3 ଗୁଣନ କରିବା, 9କୁ 1 ଗୁଣନ, 9 3 27, 9 କେ 9, ସମାନ ନାହାନ୍ତି। 4/12, ସରି, ଏଠି ଦେଇଛି 7 ନେଇ 4/12, 4/12, ତାହେଲେ 4 ଗୁଣନ 6, 4 ଚଉକ 24, 2 ଗୁଣ 2, 2 ଗୁଣନ 12, 4 24 ସମାନ ଅଛି। ଇଏ ବି ସମଭଗ୍ନ ସଂଖ୍ୟା ହେବ। ସମଭଗ୍ନ ସଂଖ୍ୟା ପାଇବା ପାଇଁ ଖାଲି କୁଟୀରକୁ ପୂରଣ କର। 2/5କୁ ଯଦି ଆମେ 2ର ଗୁଣିଦେବା, ତାହେଲେ ଆମେ ପାଇବା 10, ଏଇଠି ପାଇବା 4। ସେହିପରି ଭାବରେ 4/7କୁ ଯଦି 2ରୁ ଗୁଣ କରିବା, ଏଇଠି ପାଇବା 8, ଏଇଠି ପାଇବା 14। 3/4କୁ ଯଦି 4ରୁ ଗୁଣନ କରିବା, ତାହେଲେ ଆମେ ପାଇବା 12/16। 5/9କୁ ଯଦି 5ର ଗୁଣନ କରିବା, ଆମେ ପାଇବା 25, 5 9 45। ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ମଧ୍ୟରେ ତୁଳନା କରିବା। ସବିତା ଓ ସ୍ୱାମୀ ଗୋଟିଏ ବାଦାମ ପେଡ଼ାକୁ ସେମାନଙ୍କର ମଧ୍ୟରେ ବାଣ୍ଟିଲେ। ସବିତା 1/3 ଓ ବଳକା ଥିବା ବାଦାମ ପେଡ଼ା ସ୍ୱାମୀ ଖାଇଲା, ଯାହାକି 2/3। ତେବେ ଅଧିକ କିଏ ଖାଇଲା? ଗୋଟିଏ ଖଣ୍ଡ 1/3 ଠାରୁ ଦୁଇଟି ଖଣ୍ଡ 1/3 ଅଧିକ ଅଟେ, ତେଣୁ ସ୍ୱାମୀ ଅଧିକ ଖାଇଲା। ଆସ କାମଟି କରେ। ତଳେ ଦିଆଯାଇଥିବା ଭଗ୍ନ ସଂଖ୍ୟା ଗୁଡ଼ିକୁ ଏହି ଚିହ୍ନକୁ ଆମେ ଠାରୁ ଛୋଟ ବୋଲି ପଢ଼ିବା ଏବଂ ଏହି ଚିହ୍ନକୁ ଠାରୁ ବଡ଼ ବୋଲି ପଢ଼ିବା। ତାହେଲେ ଏଇ ଦୁଇଟି ମଧ୍ୟରୁ ବଡ଼ କିଏ ନା 3 ବଡ଼। ଏହାର ଟ୍ରିକ୍ ହେଉଛି, ଯେଉଁପଟେ ଖାଲି ଅଂଶ ଅଛି ସେଇପଟେ ବଡ଼ ରହିବ ଏବଂ ତୀର ଆଡ଼ୁ ସାନ ସଂଖ୍ୟା ରହିବ। ଯଦି ଏମିତି ଅଛି, ତାହେଲେ ଏପଟେ ବଡ଼ ସଂଖ୍ୟା ରହିବ, ଏପଟେ ସାନ ସଂଖ୍ୟା ରହିବ। ତାର ଅର୍ଥ ଏଇ ଦୁଇଟି ଭଗ୍ନାଂଶ ମଧ୍ୟରେ ବଡ଼ କିଏ? 3/4। ତାହେଲେ ଏଇ ଚିହ୍ନଟି ରହିବ। ସେହିପରି ଏଇ ଦୁଇ ମଧ୍ୟରେ ଏମିତି ହେବ, ଏମିତି 5/7 is greater than 2/7, ବା ଆମେ ଓଡ଼ିଆରେ କହିବା 5/7 2/7 ଠାରୁ ବଡ଼। ସେହିପରି 5/10 6/10 ଠାରୁ କମ୍, ଛୋଟ। 2/6 1/6 ଠାରୁ ବଡ଼। ସମଲବ ବିଶିଷ୍ଟ ଭଗ୍ନ ସଂଖ୍ୟା ମଧ୍ୟରେ ତୁଳନା। ମୁଁ ଗତକାଲି ସନ୍ଧ୍ୟାରେ 4/6 ପରଟା ଖାଇଲି। ମୁଁ ଗତକାଲି ସନ୍ଧ୍ୟାରେ 4/5 ପରଟା ଖାଇଲି। ସବିତା ଓ ସ୍ୱାମୀ ଦୁହିଁଙ୍କ ମଧ୍ୟରେ କିଏ ଅଧିକ ଖାଇଲା? ଉତ୍ତରଟି ଖୋଜି ବାହାର କରିବା ଏବଂ ତୁମେ ତୁମର ଭଗ୍ନ ସଂଖ୍ୟା କାର୍ଡ଼ ବ୍ୟବହାର କର। ନିମ୍ନୋକ୍ତ ଚିତ୍ରଗୁଡ଼ିକୁ ତୁମକୁ ଭାବିବାରେ ସାହାଯ୍ୟ କରିବ କି, କରିଛି କି? ନିଜର ଅନୁଭୂତିକୁ ତୁମ ଶ୍ରେଣୀରେ ଆଲୋଚନା କର। 1/6 ଖଣ୍ଡଟି 1/5 ଖଣ୍ଡଠାରୁ ସାନ, ତେଣୁ 6/4 is less than 4/5। ଏଠାରେ 4/6 ଦେଇଛି ଏବଂ ଆଉ ଗୋଟେ 4/5 ଦେଇଛି। ଆ ପୂର୍ବରୁ ଆମେ କ'ଣ ପଢ଼ିଥିଲେ ନା ହର ସମାନ ଥିଲା। ଏଇଠି ଯଦି ହର ସମାନ ନାହିଁ, ତାହେଲେ ଆମେ ଜାଣିବା କେମିତି ଯେ କେଉଁ ସଂଖ୍ୟା ବଡ଼, କେଉଁ ସଂଖ୍ୟା ସାନ? ତାହେଲେ ଆମେ ଏଇଠି ହରକୁ ସମାନ କରି ଲବକୁ ତୁଳନା କରିବା। କେମିତି? 4/6କୁ ଆମେ ହର ସମାନ କରିବାର ଅଛି, ତେଣୁକରି ଆକୁ 5ରୁ ଗୁଣନ କରିବା। ଆକୁ 5ରୁ ଗୁଣନ, 4 ପଞ୍ଚା 20 ଏବଂ 6 ପଞ୍ଚା 30। ସେଇ ସଂଖ୍ୟାଟି 4/5 ଦେଇଛି। ଆକୁ ହର ସମାନ କରିବାକୁ ହେଲେ ଆମକୁ ଏଇଠି 6ର ଗୁଣନ କରିବାକୁ ପଡ଼ିବ। 4 ଚକ 24, 6 ପଞ୍ଚା 30। ତାହେଲେ ଏଇଠି ତାହେଲେ 20 ଏବଂ 24 ଭିତରେ ଯଦି ତୁଳନା କରିବା, ତାହେଲେ ବଡ଼ କିଏ? 24/30। ତାର ଅର୍ଥ 4/5 ହେଉଛି ବଡ଼। ହେଲେ ଆମେ 4/6 ଏବଂ 4/5କୁ ବଡ଼ କିଏ ଏମିତି ଲେସ୍ ଦାନ୍ ଲେଖିପାରିବା, ଯେମିତିକି ଏଇଠି ଦେଇଛି। ଆସ କାମଟି କରିବା। ତଳେ ଦିଆଯାଇଥିବା ଭଗ୍ନ ସଂଖ୍ୟାକୁ ଲେସ୍ ଦାନ୍ ଏବଂ ଗ୍ରେଟର ଦାନ୍ ଚିହ୍ନ ଦେଇ ତୁଳନା କର। 3/8 ଏବଂ 3/7 ମଧ୍ୟରେ କିଏ ବଡ଼? ଯଦି ଏଠାରେ ଦେଖିବ, ସବୁ ସଂଖ୍ୟାକୁ ଲକ୍ଷ୍ୟ କର ଯେ ଲବ ସବୁ ସମାନ। ଆ ପୂର୍ବରୁ ଯେଉଁ କରିଥିଲେ ହର ସମାନ ଥିଲା, ଏବେ ଯେଉଁ ଲବ ସମାନ ଅଛି, ତାହେଲେ ଆମେ ଜାଣିବା କେମିତି ଯେ କିଏ ବଡ଼ କିଏ ସାନ? ଯିଏ ସବୁଠାରୁ ଅଧିକ ହର ଥିବ, ଯିଏ ଦୁଇଟି ସଂଖ୍ୟା ମଧ୍ୟରୁ ଅଧିକ ବଡ଼ ହର ଥିବ, ସିଏ ସାନ। କ'ଣ? 3 3 ଲବ ସମାନ ଅଛି। 8 ଏବଂ 7 ମଧ୍ୟରେ ଯେହେତୁ 8 ବଡ଼, ତେଣୁ 7 3/7 ବଡ଼। ତାହେଲେ ଆମେ ବଡ଼କୁ କେମିତି ଦେବା? ଏମିତି ଦେବା। ସେହିପରି ଭାବରେ 2 2 ଲବ ସମାନ ଅଛି। 7 ଆଉ 5 ମଧ୍ୟରେ 7 ଯେହେତୁ ବଡ଼ ଅଛି, 2/7 ସାନ ହେବ, ଇଏ ବଡ଼ ହେବ। ତେଣୁ ଏମିତି 6 6 10, ଇଏ ବଡ଼ ଅଛି, ଇଏ ସାନ, ଇଏ ବଡ଼। ଏମିତି 4/9, 4/10, 4 4 ଲବ ସମାନ ଅଛି, ଯେହେତୁ ହର 10 ବଡ଼, ତେଣୁ ଏମିତି ହେବ। 5/7, 5/6, 5 ଲବ ସମାନ ଅଛି, 7 ସଂଖ୍ୟାଟି ବଡ଼। ଏଇ କେସ୍ରେ ଏମିତି ଏମିତି ହେବ।
ନେକ୍ସଟ କରିବା 1 ଠାରୁ ବଡ଼ ହୋଇଥିବା ଭଗ୍ନ ସଂଖ୍ୟା। ରମେଶର ବାପା ନରମ ପରଟା ତିଆରି କରନ୍ତି। ସେ ପରଟାକୁ ଅଧା ଦୁଇଟି ସମାନ ଭାଗ, ଚାରି ଭାଗ ବା ଚାରିଟି ସମାନ ଭାଗ କରି ପରଷିବା ପୂର୍ବରୁ କାଟନ୍ତି। ପ୍ରତିଦିନ ତାଙ୍କର ପିଲାମାନଙ୍କୁ ରମଣ ଓ ରାଧିକା ପଚାରନ୍ତି ଯେ ସେ କେତୋଟି ପରଟା ତିଆରି କରନ୍ତି। ମା 1/2 ପରଟା ଖଣ୍ଡ ଭଳି 5ଟି ଖଣ୍ଡ ନେଲେ ସେ କେତୋଟି ପରଟା ଖାଇଲେ? ଏଇଠି ଦେଖ, ଦୁଇଟି ପରଟାକୁ, ଗୋଟେ ପରଟାକୁ ଦୁଇଟି ଭାଗରେ କରାଯାଇଛି। ଏମିତି ଏକଟି ଗୋଟେ ପରଟାକୁ ଦୁଇଟି ଭାଗ କରାଯାଇଛି। ସେମିତି ଏଇଠି ଅଧା ପରଟା, ସେହିପରି ଭାବରେ ଅଧା ପରଟା ଅଧା ପରଟା ମିଶିଲେ ଗୋଟେ ପରଟା, ଅଧା ପରଟା ଅଧା ପରଟା ଗୋଟେ ପରଟା ପ୍ଲସ୍ 1/2। ତାହେଲେ ଆମେ ଟୋଟାଲ୍ କେତେ ଖଣ୍ଡ ପରଟା ପାଇଲେ? 1, 2, 3, 4, 5, 5 ଖଣ୍ଡ, 5 ଖଣ୍ଡ ପାଇଲେ 1/2 ପରଟା। ତାଠୁ ଏକ୍ସଟ୍ରା ଆମେ ଏହାକୁ ମିଶ୍ର ଭଗ୍ନାଂଶରେ 2 1/2 ମଧ୍ୟ ଲେଖିପାରିବା। ଆମେ ଏହାକୁ ଏକ ସଂଖ୍ୟା ରେଖାରେ ମଧ୍ୟ ଦେଖାଇ ପାରିବା। 0 ଓ 1 ମଧ୍ୟରେ ଥିବା ଦୂରତାକୁ ଦୁଇଟି ସମାନ ଭାଗରେ ବିଭକ୍ତ କରାଯାଇଛି। ପ୍ରତ୍ୟେକ ଭାଗ 1/2 ଅଟେ। ଦୁଇଟି ଅଧା ମିଶା 1 ହୁଏ। ପାଞ୍ଚଟି ଅଧାକୁ ପାଖାପାଖି ରଖିଲେ ଆମେ 5/2 କିମ୍ବା 2 1/2 ପାଉ। ଦେଖ, 0, 1/2, 2/2କୁ ଆମେ 1 ଲେଖିପାରିବା। 3/2 ଏବଂ 4/2କୁ 1 ଲେଖିପାରିବା। 5/2, ତାର ଅର୍ଥ 1, 2, 3, 1, 2। ଆମେ 5/2କୁ ଏମିତି ମଧ୍ୟ ଲେଖିପାରିବା। ରମଣ ଭଉଣୀ ରାଧିକା 6 ଖଣ୍ଡ ପରଟା ଖାଇଲା। ସେ କେତୋଟି ପରଟା ଖାଇଲା? ଯଦି 6 ଖଣ୍ଡ ପାଇଲା 1/2, ତାହେଲେ 3ଟି ପରଟା ଖାଇଲା। ଜେଜେମାଙ୍କ ପାଖରେ 7 ଖଣ୍ଡ 1/2 ପରଟା ଥିଲା। ସେ କେତୋଟି ପରଟା ଖାଇଲେ? 7/2। 7/2 ଖଣ୍ଡ ହେଲେ ଆମେ ପାଇବା 2 ତିରିକି 6, 1/2। 3ଟି ପରଠା ଏବଂ ଅଧା ପରଟା, ଏଇ ଏତିକି ପରଟା ଖାଇଲେ। ରମଣ 6 ଖଣ୍ଡ 1 2 ପରଠା ଏବଂ ଜେଜେବାପା 7 ଖଣ୍ଡ 1/2 ପରଟା ଏବଂ ବାପା 5 ଖଣ୍ଡ, ଏତିକି ପରଟା ମଧ୍ୟରୁ କେତୋଟି ପରଟା ଖାଇଲେ? ସଂଖ୍ୟା ରେଖା ବ୍ୟବହାର କରି ଉତ୍ତର ଖୋଜି ବାହାର କର। 1/2, 2/2, 3/2, 4/2କୁ ମଧ୍ୟ ଆମେ 2 1 ଲେଖିପାରିବା। 5/2, ଟୋଟାଲ 6ଟି, 6/2। ଏଠି 1, ଏଠି 2, ଏଠି 3, ଟୋଟାଲ 3ଟି ପରଟା ଖାଇଲେ। ସେହିପରି ଜେଜେବାବାଙ୍କ ପରଟା ପରିମାଣ କେତେ ନା 7 ଖଣ୍ଡ। 1/2, 2/2, 3/2, 4/2, 5/2, 6/2, 7/2। କ'ଣ? ଜେଜେବାପା 7 ଖଣ୍ଡ, ଇଏ 6 ଖଣ୍ଡ, ତାହେଲେ 3 1/2ଟି। ବାପାଙ୍କର 5 ଖଣ୍ଡ, 1/2, 2/2, 3/2, 4/2, 5/2, 1, 2, 2 ଅଧାଟି ପରଟା ଖାଇଲେ। ଏହି ଦିନ କେତୋଟି ପରଟା ତିଆରି ହେଇଥିଲା? ଟୋଟାଲ 6/2, 7 ଖଣ୍ଡ 2, 5 ଖଣ୍ଡ 2, 6 ପ୍ଲସ୍ 7 ପ୍ଲସ୍ 5, 6 7 13, 13 5 18 ବାଇ 2, 2 9 18, 9ଟି ପରଟା ତିଆରି ହୋଇଥିଲା। ଅନ୍ୟ ଏକ ଦିନ ରମଣର ବାପା ସବୁ ପରଠାକୁ 1/4 ଖଣ୍ଡ କାଟିଲେ। ଜେଜେବାପା 9 ଖଣ୍ଡ 1/4 ପରଟା ନେଲେ। ସେ ପରଟା କେତୋଟି ପରଟା ଖାଇଲେ? 9/4, 4 4, 1/4ଟି ପରଠା, ସରି, 4 ଦୁଗୁଣି 8, ଏତିକି ପରଠା ଖାଇଲେ। ଆମେ ସଂଖ୍ୟା ରେଖାରେ ମଧ୍ୟ ଲେଖିପାରିବା 1/4, ସେମିତି 2/4, 3/4, 4/4କୁ 1 ଲେଖିପାରିବା, 5/4, 6/4, 7/4, 8/4କୁ 2 ଲେଖିବା, ସେମିତି 9/4। ରମଣ 7 ଖଣ୍ଡ 1/4, ରାଧିକା 6 ଖଣ୍ଡ 1/4, ମା 8 ଖଣ୍ଡ 1/4, ଜେଜେମା 10 ଖଣ୍ଡ 1/4 ଏବଂ ବାପା 12 ଖଣ୍ଡ 1/4 ପରଟା ଖାଇଲେ। ସଂଖ୍ୟା ରେଖା ଦେଇକି କର। 1/4, 2/4, 3/4, 4/4କୁ ଆମେ 1 ଲେଖିପାରିବା। 5/4, 6/4, 7/4 ହେଲା, 7/4, 4 4, 3/4 ଟି ପରଠା। ସେହିପରି ଭାବରେ ରାଧିକା 6 ଖଣ୍ଡ ଖାଇଲା। 1/4, 2/4, 3/4, 4/4, 5/4, 6/4, 6/4, 2/4 ବା 1, 1/2 ମଧ୍ୟ ଲେଖିପାରିବା। ମାଆଙ୍କର ପରଠା ପରିମାଣ ହେଉଛି 8 ଖଣ୍ଡ। 1/4, 2/4, 3/4, 4/4, 5/4, 6/4, 7/4, 8/4। 8/4କୁ ଆମେ 2ଟି ଲେଖିପାରିବା। ଜେଜେମାଙ୍କର ଟୋଟାଲ 10ଟି ଖଣ୍ଡ। 1/4, 2/4, 3/4, 4/4, 5/4, 6/4, 7/4, 8/4, 9/4, 10/4, 10/4। 4 ଦୁଗୁଣି 8, 2/4 ବା 2, 1/2 ମଧ୍ୟ ଲେଖିପାରିବା। ବାପାଙ୍କର 12ଟି ଖଣ୍ଡ। 1/4, 2/4, 3/4, 4/4, 5/4, 6/4, 7/4, 8/4, 9/4, 10/4, 11/4, 4, 12/4। 12/4କୁ ଆମେ 3ଟି ଖଣ୍ଡ ଲେଖିପାରିବା। ତାହେଲେ ଏହି ଦିନ କେତୋଟି ପରଟା ତିଆରି ହୋଇଥିଲା ହିସାବ କରି ଦେଖ। 7/4 ପ୍ଲସ୍ 6/4 ପ୍ଲସ୍ 8/4 ପ୍ଲସ୍ 10/4 ପ୍ଲସ୍ 12/4। ଆକର ଲସାଗୁ 4 ଆଇବ। 7 ପ୍ଲସ୍ 6 ପ୍ଲସ୍ 8 ପ୍ଲସ୍ 10 ପ୍ଲସ୍ 12, 7 13, 12 8 20, 13 ପ୍ଲସ୍ 20 ପ୍ଲସ୍ 10, 30, 42/4, 42/4। 4 ସରି, 6 7 ପ୍ଲସ୍ 6 ପ୍ଲସ୍ 8 7 6, 7 ଖଣ୍ଡ, 6 ଖଣ୍ଡ, 8 ଖଣ୍ଡ, 10 ଖଣ୍ଡ, 12 ଖଣ୍ଡ, ଟୋଟାଲ 43, 43/4 ବାଇ 4 ଆମେ ପାଇବା 10 4 ଦଶା 40.3/4 ଟି ହେଇଥିଲା। ପୁରା ଟୋଟାଲ 10ଟି ଏବଂ 3/4 ଭାଗଟି ହେଇଥିଲା। ରମଣଙ୍କ 6 ଜଣିଆ ପରିବାରରେ 2ଟି କେକ୍ ମଗାଯାଇଥିଲା ଏବଂ ପ୍ରତ୍ୟେକ କେକ୍କୁ 3ଟି ସମାନ ଖଣ୍ଡରେ କାଟିଥିଲେ, ଯାହାଫଳରେ ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ଗୋଟିଏ ଖଣ୍ଡ ମିଳିଥିଲା। ଜେଜେମା ଏବଂ ଜେଜେବାପା ସେମାନଙ୍କର ଖଣ୍ଡ ରମଣକୁ ଦେଲେ। ମା ଓ ବାପାଙ୍କ ସେମାନଙ୍କର ଖଣ୍ଡ ରାଧିକାକୁ ଦେଲେ। ଏହାପରେ ସେମାନଙ୍କର ମଧ୍ୟରୁ କେତୋଟି ପ୍ରତ୍ୟେକ ପାଖରେ କେତେ କେକ୍ ରହିଛି? ରମଣର ଖଣ୍ଡ ଏତିକି, ରମଣର ସମୁଦାୟ ଭାଗ ହେଉଛି ଏତିକି। ତାହେଲେ 1/3 ପ୍ଲସ୍ 1/3, 1/3, 1/3, ତାହେଲେ 3/3 ଟୋଟାଲ ଏକଟି ଥିଲା। ରମଣର ସମୁଦାୟ ଭାଗ ଏକ ସମ୍ପୂର୍ଣ୍ଣ କେକ୍ ରେଖାଖଣ୍ଡରେ ଏଇଭଳି। ରମଣ କେବଳ ଦୁଇଟି ଖଣ୍ଡ ପିଜା ଖାଇପାରିଲା, ତେଣୁ ସେ ଗୋଟିଏ ଖଣ୍ଡ ରାଧିକାକୁ ଦେଇଦେଲା। ବର୍ତ୍ତମାନ ରାଧିକା ପାଖରେ କେତେ କେକ୍ ଅଛି? 1 ପ୍ଲସ୍ 1/3, ଆମେ ପାଇବା 4/3। ଆକୁ ମିଶ୍ର ଭଗ୍ନାଂଶରେ 1/3 ମଧ୍ୟ ଲେଖିପାରିବା। ଆସ କାମଟି କରିବା। ପରଟା ଓ ସଂଖ୍ୟାରେଖା ବ୍ୟବହାର କରି ଭଗ୍ନ ସଂଖ୍ୟା ଗୁଡ଼ିକୁ ତୁମ ଖାତାରେ କରି ଦେଖାଅ। ପରଟା ଓ ସଂଖ୍ୟାରେଖା ବ୍ୟବହାର କରି 2, ପ୍ରଥମେ 2/3 ଏବଂ 5/3, 3 ଭାଗରୁ 2 ଭାଗ ଏବଂ 3 ଭାଗରୁ କମ୍ପ୍ଲିଟ୍ 3 ଭାଗ ପ୍ଲସ୍ ଗୋଟିଏ ପରଠାର 2ଟି ଭାଗ। ଏବଂ ସଂଖ୍ୟାରେ ଯଦି ଦର୍ଶାଇବା, ତାହେଲେ 1/3, 2/3, 3/3କୁ 1 ଲେଖିପାରିବା ଏବଂ 4/3 ଏବଂ 5/3, ଏହି ସଂଖ୍ୟା ଏବଂ ଏହି ସଂଖ୍ୟା। ସେହିପରି ଭାବରେ 3/4 ଏବଂ 5/4, 4 ଭାଗରୁ 3 ଭାଗ ଏବଂ କମ୍ପ୍ଲିଟ୍ 4 ଭାଗରୁ 4ଟି ଭାଗ ଏବଂ ଆଇରୁ ଗୋଟିଏ ଭାଗ। ରେଖାଖଣ୍ଡରେ ୟୁଜ୍ କଲେ ଆମେ ପାଇବା 1/4, 2/4, 3/4, 4/4 ଏବଂ 5/4, 3/4, 5/4। ସେହିପରି ଭାବରେ 4/8 ଏବଂ 9/8 ପରଠାରୁ ଯଦି ଦର୍ଶାଇବା, ତାହେଲେ ଟୋଟାଲ 4 ଭାଗ, 1, 2, 3, 4 ଏବଂ ପୁରା କମ୍ପ୍ଲିଟ୍ ପରଠା ପ୍ଲସ୍ 8 ଭାଗର ଗୋଟିଏ ଭାଗ। ଯଦି ଆମେ ରେଖାଖଣ୍ଡରେ ୟୁଜ୍ କରିବା, ତାହେଲେ 1/8, 2/8, 3/8, 4/8, 5/8, 6/8, 7/8, 8/8, 9/8, ଏହି ସଂଖ୍ୟା ଏବଂ ଏହି ସଂଖ୍ୟା ଏକ ସହିତ, ସରି, ଆଉ ଗୋଟେ ରହିଲା। ନିମ୍ନରେ ଥିବା ଏକଠାରୁ ବଡ଼ ଥିବା ଭଗ୍ନ ସଂଖ୍ୟା ଗୁଡ଼ିକୁ ଗୋଲ ଚିହ୍ନ ଦ୍ୱାରା ଦର୍ଶାଅ। ତୁମେ ଏହା କିପରି ଜାଣିଲ? ତୁମର ଉତ୍ତର ବିଷୟରେ ଶ୍ରେଣୀରେ ଆଲୋଚନା କର। ଏଇଠି ଲବ ଏବଂ ହରକୁ ନଜର କର। ଯଦି ଆମେ ଏକଠାରୁ ବଡ଼ ସଂଖ୍ୟା, ବଡ଼ ଭଗ୍ନ ସଂଖ୍ୟା ପାଇବା, ତାହେଲେ ହର ସାନ ଥିବ ଏବଂ ଲବ ବଡ଼ ଥିବ। ସେଇ ସଂଖ୍ୟାକୁ ଦେଖ, ସେଇ ସଂଖ୍ୟାରୁ ଆମେ ଏକଠାରୁ ବଡ଼ ଥିବା ଭଗ୍ନ ସଂଖ୍ୟାକୁ ପାଇବା। 7, ଲବ ସାନ ଅଛି, ହର ବଡ଼ ଅଛି, ତେଣୁକରି ଏଇଟା ହେବ ନାହିଁ। 2 ସାନ ଅଛି, ଏଇଟା ବି ହେବ ନାହିଁ, ଏଇଟା ବି ହେବ ନାହିଁ, ଏଇଟା ବି ହେବ ନାହିଁ। 4, ହର ସାନ ଅଛି, ଇଏ ବଡ଼ ଅଛି, ଇଏ ହେବ, ଇଏ ହେବ ନାହିଁ, ଇଏ ହେବ, ଇଏ ହେବ, ଇଏ ବି ହେବ ନାହିଁ, ଇଏ ହେବ, ଇଏ ହେବ, ଇଏ ହେବ ନାହିଁ, ଇଏ ହେବ। ଏକ ସହିତ ଭଗ୍ନ ସଂଖ୍ୟା ଗୁଡ଼ିକୁ ତୁଳନା କରିବା। ମୁଁ ଗତକାଲି ସନ୍ଧ୍ୟାରେ 7/8 ପରଟା ଖାଇଲି। ମୁଁ ଗତକାଲି ସନ୍ଧ୍ୟାରେ 8/6 ପରଟା ଖାଇଲି। ଏକ ଠାରୁ 7/8 କମ୍ ଏବଂ ଏକ ଠାରୁ 8/6 ଅଧିକ, ତେଣୁ 7/8 is greater 8/6। ଆସ କାମଟି କରିବା। ଏକକୁ ଆଧାର କରି ନିମ୍ନଲିଖିତ ଭଗ୍ନ ସଂଖ୍ୟା ଗୁଡ଼ିକୁ ତୁଳନା କରିବ ଏବଂ ତୁମର ଉତ୍ତର ଶ୍ରେଣୀରେ ଆଲୋଚନା କର। 8/7 ଏବଂ 9/15। ଯେହେତୁ ଲବ ବଡ଼ ସାନ ଅଛି, ହର ବଡ଼ ଅଛି, ଏଇଠି ଏକକୁ ଆଧାର କଲେ ଇଏ ବଡ଼, ତାହେଲେ ଆମେ ଏମିତି ଲେଖିପାରିବା। ସେହିପରି ଭାବରେ 6/6 1 ଏବଂ 12/19, 12/19, ତାହେଲେ ଆମେ 1.6 କିଛି ସଂଖ୍ୟା ପାଇବା, ତେଣୁ ଇଏ ବଡ଼। 20/13, 15/17, ଇଏ ବଡ଼। 9/12, 5/4, ଇଏ ବଡ଼। 6/6, 7/6, 8/8। ଯେହେତୁ 8/8 1 ହେବ ଏବଂ 6/7 ଇଏ ଦଶମିକରେ ଆଗକୁ ଯିବ, ତେଣୁ ଏଇ ସଂଖ୍ୟାଟି ବଡ଼। 5 ତିରିକି 15, 4 ଚଉକୁ 16, 4 ବଡ଼ ଅବଭିୟସଲି। ଅଧାକୁ 1/2କୁ ଆଧାର କରି ଭଗ୍ନ ସଂଖ୍ୟା ଗୁଡ଼ିକ ସମାନ ତୁଳନା କରିବା। 4/8 ସହିତ ଆମେ 1/2 ବି ଲେଖିପାରିବା, 3/6କୁ 1/2 ମଧ୍ୟ ଲେଖିପାରିବା। ଆସ କାମଟି କରିବା। ନିମ୍ନରେ 1/2 ସମାନ ଥିବା ଭଗ୍ନ ସଂଖ୍ୟା ଗୁଡ଼ିକୁ ଗୋଲ କରି ଚିହ୍ନ କର। 4/2, 2 1 2, 2 ଦୁଗୁଣି 4, ଗୋଲ। 3 1 3, 3 ପଞ୍ଚା ହେବନି, 5 1 5, 5 5 ଦୁଗୁଣି 7 ଦୁଗୁଣି 14, 5 ଦୁଗୁଣି 10, 8 ଦୁଗୁଣି 16, ଇଏ ହେବନି, 6 ଦୁଗୁଣି 12, 10 ଦୁଗୁଣି 20, 6, ଇଏ ବି ହେବ ନାହିଁ। ତଳେ ଦିଆଯାଇଥିବା କୋଠରୀରେ କିଛି ଭଗ୍ନ ସଂଖ୍ୟା ଲେଖାଯାଇଛି। ଅଧାରୁ କମ୍ ଥିବା ଭଗ୍ନ ସଂଖ୍ୟାକୁ ଗୋଲ କରି ଦେଖାଅ। ତୁମେ ଏହା କିପରି ଜାଣିବ? ନିଜର ଯୁକ୍ତି ବିଷୟରେ ଶ୍ରେଣୀରେ ଆଲୋଚନା କର। ଅଧାରୁ କମ୍ ଥିବା ଭଗ୍ନ ସଂଖ୍ୟା ଗୁଡ଼ିକୁ ଗୋଲ କରି ଚିହ୍ନ। ଅଧାରୁ ଥିବା କମ୍ ସଂଖ୍ୟା ମାନେ 1/2ରୁ କମ୍। 3 1 3, 3 1 3, 3 ତିରିକି 9, ଇଏ 1/2ରୁ ସାନ। 1/3, 2, 2/6, 1/2, 3, 3/6, 1/2 ବଡ଼ ହୋଇଯାଉଛି। ୟେସ୍, ଆକୁ ବି ଗୋଲ ବୁଲାଅ। 2 ଦୁଗୁଣି 2 1 2, 2 ଦୁଗୁଣି 4, ଆକୁ ବି ଗୋଲ ବୁଲାଅ। 12 କେ 12, ଇଏ ହେବନି। 8 କେ 8, 2 ଅଷ୍ଟା 16, 35 ଏବଂ 15 କେ 15, 15 ଦୁଗୁଣି 30। ଏଇ ସଂଖ୍ୟାଟି ବଡ଼, ତେଣୁକରି ଇଏ ହେବନି। 12 ଦୁଗୁଣି 24, 22, 24, 12ରୁ କମ୍, ଇଏ ବି ହେବନି। 15, ଇଏ ବି ହେବନି। 3 1 3, 3 ପଞ୍ଚା 15, 2/10। ଏବଂ ଆକୁ ଯଦି 5ର ଗୁଣନ କରିବା ତାହେଲେ ପାଇବା 5/10। ଇଏ ବଡ଼, ଇଏ ହେବ। 4 1 4, 4 ଦୁଗୁଣି 8, 1/2, 1/3, 7 1 7, 7, 11କୁ ଯଦି ଆମେ 2ରେ, 7 ଦୁଗୁଣି 14, 11 ଦୁଗୁଣି 22, 2, 1/2 ଇଣ୍ଟୁ 11, 11 ବାଇ ଏଇଟା ହେବନି, 22 ସାନ ହେଇଯାଉଛି। 15/31, 15 15, 15 ଦୁଗୁଣି 30, 2ଠୁ ଅଧିକ ହେଇଯାଉଛି, ଏଇଟା ବି ହେବ ନାହିଁ। 6 6 ତ୍ରିକି 18, 1/3। ୟେସ୍। ମୁଁ ଗତକାଲି ସନ୍ଧ୍ୟାରେ 5/8 ପରଟା ଖାଇଲି। ମୁଁ ଗତକାଲି ସନ୍ଧ୍ୟାରେ 3/6 ପରଟା ଖାଇଥିଲି। 3/6 ହେଉଛି ଅଧା, କିନ୍ତୁ 5/8 1/2 ଠାରୁ ଅଧିକ ଅଟେ। ତେଣୁ 5/8 is greater than 3/6। ଆସ କାମଟି କରିବା। ନିମ୍ନଲିଖିତ ଭଗ୍ନ ସଂଖ୍ୟା ଗୁଡ଼ିକ ତୁଳନା କର। ଯେଉଁଠାରେ ସମ୍ଭବ 1/2 ସହିତ ଭଗ୍ନ ସଂଖ୍ୟା ଗୁଡ଼ିକୁ ତୁଳନା କର। 1/9 ଏବଂ 4/7। ସଂଖ୍ୟା ଭିତରୁ 1/9 ଇଣ୍ଟୁ 7, 7, 7, 7 9 63, 9 9 4 9 36, 63। ଏହି ସଂଖ୍ୟାଟି ବଡ଼, 4/7, 4/7 11/14। ଲବକୁ ସମାନ କରିବା ପାଇଁ ଆମେ 20ରେ ଗୁଣନ କରିବା। 22 28, 7/20 ଇଣ୍ଟୁ 14 ଇଣ୍ଟୁ 14, 2 8 0, ଇଏ ବଡ଼। ସେହିପରି ଭାବରେ ସବୁ ଜିନିଷକୁ କରିପାରିବ। ଯଦି ଗୋଟିଏ ପିମ୍ପୁଡ଼ିର ଲମ୍ବ 1/4 ହେଉଛି ସେଣ୍ଟିମିଟର, ତେବେ ସମାନ ଲମ୍ବର 16ଟି ପିମ୍ପୁଡ଼ି ଗୋଟିଏ ଧାଡ଼ିରେ ଚାଲୁଥିଲେ ଉକ୍ତ ଧାଡ଼ିର ଲମ୍ବ କେତେ ସେଣ୍ଟିମିଟର? 4 ଚଉକୁ 16, 4 ସେଣ୍ଟିମିଟର। ଉତ୍ତର। ତଳେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ବ୍ୟବହାର କର। ଏହି ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିଦେବ ଏବଂ ତୁମମାନଙ୍କର ସାଙ୍ଗମାନଙ୍କୁ ବି ସେୟାର କରିଦେବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ ମଧ୍ୟ କରିଦେବ। ଏତିକି କହି ଆପଣଙ୍କୁ ଧନ୍ୟବାଦ ଦେଲି ଏଇ ପର୍ଯ୍ୟନ୍ତ ଦେଖିବା ପାଇଁ। ରଖିଲି, ବାଏ, ସାୟୋନାରା।